ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ବାଜିରାଉତ ଛକରେ ହାଇ ଭୋଲ୍ଟେଜ୍ ଡ୍ରାମା। ଦୁଇ ମହିଳାଙ୍କ ମଧ୍ୟରେ ମାରପିଟ, ଟଣାଉଟରା ଉଦ୍ଧାର କଲେ ଥାନା ଅଧିକାରୀ। ରବିବାର ଦିନ ଅପରାହ୍ନ 5ଟା ସମୟରେ ଭୁବନ ବ୍ଲକ ବାଜିରାଉତ ଗାଁ ଛକ ଲୋକାରଣ୍ୟ ହୋଇଉଠିଲା। ଦୁଇ ମହିଳାଙ୍କ ମଧ୍ୟରେ ଗାଳିମାଡ଼ ଚାଲିଥିଲା। କଥା କ'ଣ ବୁଝିବା ବେଳକୁ ନିହାଲ ପ୍ରସାଦ ଥାନାର ଜନୈକ ପୋଲିସ ତାଙ୍କ ବାନ୍ଧବୀଙ୍କ ସହ ଭୁବନରୁ ମାର୍କେଟିଂ କରି ନିହାଲ ପ୍ରସାଦ ଫେରୁଥିବା ବେଳେ ତାଙ୍କ ସ୍ତ୍ରୀ ଓ ପୁଅ ପହଞ୍ଚିଥିଲେ। ଉଭୟଙ୍କ ମଧ୍ୟରେ ହୋଇଥିଲା ମାରପିଟ। କୌଣସି ସୂତ୍ରରୁ ଖବର ପାଇ ଭୁବନ ଥାନା ଅଧିକାରୀ ପହଞ୍ଚିଥିଲେ। ସେମାନଙ୍କୁ ଥାନାକୁ ମଧ୍ୟ ନେଇଥିଲେ। ଏବେ ସେହି ବିବାଦୀୟ ପୋଲିସ ଓ ମହିଳାଙ୍କ ନାଚଗୀତ ଭିଡିଓ ସୋସିଆଲ ମିଡିଆରେ ବୁଲୁଛି। ଏହି ପୋଲିସ ଜଣକ ଗତ ମାସ 27 ତାରିଖରୁ ନିହାଲ ପ୍ରସାଦ ଥାନାରୁ ରାସୋଳ ଥାନାକୁ ବଦଳି ହୋଇଛନ୍ତି। ମାତ୍ର ନିହାଲ ପ୍ରସାଦ ଥାନାରୁ ରିଲିଫ ହୋଇଥିଲେ ମଧ୍ୟ ରାସୋଳ ଥାନାରେ ଅଭିଯୋଗ ଦେଉନାହାନ୍ତି, ଯାହାକୁ ନେଇ ସାଧାରଣରେ ବେଶ୍ ଚର୍ଚ୍ଚା ଚାଲିଛି। ଏହି ଦୃଶ୍ୟ ସୋସିଆଲ ମିଡିଆରେ ଘୁରି ବୁଲିବାରେ ଲାଗିଛି। ପୋଲିସଙ୍କ ପତ୍ନୀ ଓ ମହିଳା ଭୁବନ ଅଞ୍ଚଳରେ ବେଶ୍ ଜଣାଶୁଣା। ପାରିବାରିକ ଘଟଣା ହୋଇଥିବାରୁ ଭୁବନ ପୋଲିସ ଉଭୟ ପକ୍ଷଙ୍କୁ ବୁଝାସୁଝା କରି ଛାଡ଼ି ଦେଇଥିଲେ। ଏବେ ଦେଖିବାକୁ ବାକି ରହିଲା, ରସିକିଆ ପୋଲିସ ବାବୁ କେବେ କାର୍ଯ୍ୟରେ ଯୋଗ ଦେଉଛନ୍ତି ନା ରାସଲୀଳା ପାଇଁ କର୍ତ୍ତବ୍ୟରୁ ବିମୁଖ ହୋଇ ରହୁଛନ୍ତି। ପାରିବାରିକ ଘଟଣା ଯାହା ହେଉନା କାହିଁକି, ଗୋଟିଏ ଥାନାରୁ ରିଲିଫ ହୋଇସାରିଲା ପରେ ଆଜି ପର୍ଯ୍ୟନ୍ତ ରାସୋଳ ଥାନାରେ ଯୋଗ ଦେଇନାହାନ୍ତି। ଏହିସବୁ ପ୍ରଶାସନ ଆଖିରେ ପଡ଼ିସାରିବା ପରେ ପୋଲିସ ବାବୁଙ୍କ ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଦେଖିବାକୁ ବାକି ରହିଲା। ଢେଙ୍କାନାଳରୁ ଧବଳ ପ୍ରସାଦ ସାହୁଙ୍କ ରିପୋର୍ଟ, ସତ୍ୟ ଖବର।